ଭାରତର ପୂର୍ବତନ କ୍ରିକେଟର ତଥା ଦୁଇ ଦୁଇ ଥର ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଗୌତମ ଗମ୍ଭୀର ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ନୂଆ ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ବିସିସିଆଇର ସମ୍ପାଦକ ଜୟ ଶାହା ଏ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେବା ସହ ଗମ୍ଭୀରଙ୍କୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ଭାରତୀୟ ଦଳର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଚଳିତ ଟି-20 ବିଶ୍ୱକପ୍ ଶେଷ ହେବା ପରେ ସମାପ୍ତ ହୋଇଥିଲା। ଏହାପରେ ଏବେ ଗୌତମ ଗମ୍ଭୀରଙ୍କୁ ଏହି ନୂଆ ଦାୟିତ୍ୱ ଦେଇଛି ବିସିସିଆଇ। ବର୍ତ୍ତମାନ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବା ପାଇଁ ଜିମ୍ବାୱେ ଗସ୍ତରେ ଅଛି। ଏହି ଗସ୍ତରେ ଭିଭିଏସ୍ ଲକ୍ଷ୍ମଣ ଦଳର କାମଚଳା ପ୍ରଶିକ୍ଷକ ଭାବେ ନିୟୋଜିତ ଅଛନ୍ତି। ଶ୍ରୀଲଙ୍କାରେ ଆସନ୍ତା ଜୁଲାଇ 27ରୁ ଅଗଷ୍ଟ 7 ତାରିଖ ମଧ୍ୟରେ ଭାରତ ତିନୋଟି ଲେଖାଏଁ ଟି-20 ଓ ଦିନିକିଆ ମ୍ୟାଚ୍ ଖେଳିବ। ଏହି ଶ୍ରୀଲଙ୍କା ଗସ୍ତରୁ ହିଁ ଗମ୍ଭୀର ତାଙ୍କ ଦାୟିତ୍ୱ ଗ୍ରହଣ କରିବେ। 2027 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଗମ୍ଭୀର ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦରେ ରହିବେ। ଚଳିତ ବର୍ଷ ଗମ୍ଭୀରଙ୍କ ମାର୍ଗଦର୍ଶନରେ କେକେଆର୍ ଆଇପିଏଲ୍ର ଚମ୍ପିୟନ ହୋଇଥିଲା। ଆଇପିଏଲ୍ ମଧ୍ୟଭାଗରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ପାଇଁ ଗମ୍ଭୀରଙ୍କ ସହ ବିସିସିଆଇ ଅଧିକାରୀ ଓ ସମ୍ପାଦକ ଜୟ ଆଲୋଚନା ଆରମ୍ଭ କରିଥିଲେ। କିନ୍ତୁ ଗମ୍ଭୀର ଏହି ପଦବୀରେ ରହିବା ପାଇଁ ବିସିସିଆଇ ଆଗରେ କିଛି ସର୍ତ୍ତ ମଧ୍ୟ ରଖିଥିଲେ। ସର୍ତ୍ତ ମୁତାବକ ଦଳର କ୍ରିକେଟ ପରିଚାଳନାରେ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିବା ସହ ନିଜ ସହାୟକ ପ୍ରଶିକ୍ଷକଙ୍କୁ ମଧ୍ୟ ନିଜେ ନିଜେ ଚୟନ କରିବେ। ଯେଉଁ ବରିଷ୍ଠ ଖେଳାଳିମାନେ ଖରାପ ପ୍ରଦର୍ଶନ ଦେବେ, ସେମାନଙ୍କୁ ଦଳରୁ ହଟାଇବା ଭଳି ସର୍ତ୍ତ ମଧ୍ୟ ରଖିଥିଲେ। କ୍ରିକେଟ ପରାମର୍ଶଦାତା ସମିତି ପକ୍ଷରୁ ଗମ୍ଭୀରଙ୍କ ସାକ୍ଷାତକାର ମଧ୍ୟ ନିଆଯାଇଥିଲା। ଗମ୍ଭୀର ହେଡ୍ କୋଚ୍ ଭାବରେ ନିଯୁକ୍ତି ହେବା ସହ ବିସିସିଆଇ ପକ୍ଷରୁ ଗମ୍ଭୀରଙ୍କ ସମସ୍ତ ସର୍ତ୍ତ ମାନି ନେଇଥିବା ଅନୁମାନ କରାଯାଉଛି। Bureau report, Focus Plus.